ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ସାନ୍ତାଳୀ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ମାନ୍ୟତା ଦାବିରେ ନବୀନ ନିବାସକୁ ପଦ ଯାତ୍ରା। ଆପ୍ ପକ୍ଷରୁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସମବାୟ ସମିତିର ସଭାପତି ପାଇଁ ନିର୍ବାଚନ ଆରମ୍ଭରୁ ପ୍ରତିଦ୍ୱନ୍ଦ୍ୱିତା କଲେ ଅଭିଯୋଗ। ସରକାର 15 ବର୍ଷ ଧରି ଆମକୁ ପ୍ରତାରଣା କରିଲେ। ଆମେ ଆଦିବାସୀ ଭାଷା ଶିକ୍ଷକ, ଆମ ନିଜର ଜିଲ୍ଲା ଆଦିବାସୀ ନେତା ମଧ୍ୟ ଆମକୁ ପ୍ରତାରଣା କଲେ। ଆମେ ନବୀନ ନିବାସ ଯାଉଛୁ। ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣିଲେ ସମୂହ ଇସ୍ତଫା ଦେବୁ ଏବଂ ଶିକ୍ଷକ ପୋଷାକ କାଢ଼ି ଫେରାଇ ଦେବୁ। ଆଉ ଏହା ସହିତ ଆଗାମୀ ନିର୍ବାଚନରେ ସରକାରଙ୍କ ବିରୋଧ କରିବାକୁ ପଛେଇବୁ ନାହିଁ। ଏହିଭଳି ମନରେ କ୍ଷୋଭ ଧରି ନବୀନ ନିବାସକୁ ପଦ ଯାତ୍ରା କରିଛନ୍ତି ଆଦିବାସୀ ଭାଷା ଶିକ୍ଷକ। ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା ଅଟେ। ସାନ୍ତାଳୀ ଭାଷାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2007 ମସିହାରେ ସାନ୍ତାଳୀ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଦୀର୍ଘ 15 ବର୍ଷ ବିତି ଯାଇଥିଲେ ହେଁ ନା ଦିଆଗଲା ସ୍ଥାୟୀ ନିଯୁକ୍ତି, ନା ବୃଦ୍ଧି ହେଲା ବେତନ। ସରକାରୀ ଶିକ୍ଷକ 60,000 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ପାଉଥିବା ବେଳେ ଏମାନଙ୍କୁ ମାତ୍ର 3200 ଟଙ୍କା ଦିଆଯାଉଛି। ସାନ୍ତାଳୀ ଶିକ୍ଷକଙ୍କୁ ପ୍ରତାରଣା ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଆଦିବାସୀ ଭାଷା ଶିକ୍ଷକ ସଂଘ। ରାଇରଙ୍ଗପୁରଠାରୁ ବାରିପଦା ପ୍ରାୟ 100 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରିସାରିଲାଣି। ଦୀର୍ଘ ଦିନରୁ ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଥିଲେ ସୁଦ୍ଧା ସାନ୍ତାଳୀ ଭାଷା ଶିକ୍ଷକମାନଙ୍କୁ ଅଣଦେଖା କରାଯାଉଛି। 3200 ଟଙ୍କାରେ ଘର ଚଳାଇବା ଆଜିକା ସମୟରେ ବହୁତ ହି କଷ୍ଟ। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଜଣେ ଦିନ ମଜୁରିଆ ମଧ୍ୟ ମାସ ଶେଷରେ ଏମାନଙ୍କଠାରୁ ବେଶୀ ଅର୍ଥ ଉପାର୍ଜନ କରୁଛି। ରାଜ୍ୟ ସରକାର ଏବଂ ଶାସକ ଦଳର ନେତା ସାନ୍ତାଳୀ ଭାଷାକୁ ଉନ୍ନତି କରିବା ନିମନ୍ତେ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା କିନ୍ତୁ ଓଲଟା। 34 ଦିନ ଧରି ସାନ୍ତାଳୀ ଶିକ୍ଷକ ଧାରଣାରେ ବସିଥିଲେ ସୁଦ୍ଧା ସରକାର କିଛି ବି ଶୁଣୁନାହାନ୍ତି। ଦରମା ବୃଦ୍ଧି ସହିତ ସ୍ଥାୟୀ ନିଯୁକ୍ତି ଦାବି ପୂରଣ ପାଇଁ ଶିକ୍ଷକ ସଂଘ ରାଇରଙ୍ଗପୁରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ନିଜର ପଦ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ସରକାର ସାନ୍ତାଳୀ ଶିକ୍ଷକମାନଙ୍କର ଦାବି କେବେ ପୂରଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା।
ଆମେ ରାଇରଙ୍ଗପୁର ପୋଖରିଆ ଠାରୁ ଆମେ ଚାଲିବା ଆରମ୍ଭ କରିଛୁ ଗତ ନଭେମ୍ବର 15 ତାରିଖରୁ। ଆମେ ବର୍ତ୍ତମାନ ଆମ ଯଦି ଦାବି ସରକାର ନ ଶୁଣି, ତାହେଲେ ଆମେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯିବାର ସ୍ଥିର କରୁଛୁ। ସ୍ଥାନୀୟ ବିଧାୟକମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଆମ କଥାକୁ କେହି ଆମ ସମ୍ବିଧାନରେ କିଛି ଉପସ୍ଥାପନ କରିନାହାନ୍ତି, ଯାହାଫଳରେ ଆମକୁ ଅବହେଳା ଭାବରେ ଆମକୁ ତଳେ ଚାପି ରଖିଛନ୍ତି, ଯାହାକି ଆମକୁ ବର୍ତ୍ତମାନ ମାସିକ 3200 ଟଙ୍କା ଦିଆହେଉଛି, ଯାହାକି ଆମେ ଜଣେ ଏକଲା ଲୋକ ଚଳିବା ବି ବହୁତ ମୁସ୍କିଲ ହେଉଛି। ଆମର ତ ସଂସାର ଅଛି, ପିଲା ଛୁଆ ଅଛନ୍ତି। ଜଣେ ଅତି କମରେ 5000 ଟଙ୍କା ପର୍ସନାଲ ଦରକାର। ଯଦି ଆମେ ପରିବାର 5-6 ଜଣ ଅଛୁ, ତାହେଲେ ଆମେ ଚଳିବା କେମିତି? ପିଲାମାନଙ୍କୁ ପାଠ ପଢ଼ାଇବା କେମିତି?
ଆମେ ହେଲୁ 2007 ମସିହାରେ ସାନ୍ତାଳୀ ଭାଷା ଶିକ୍ଷକ ଭାବେ ନିଯୁକ୍ତି ପାଇଛୁ। 2007 ମସିହାରେ ନବୀନ ପଟ୍ଟନାୟକ ପୋଖରିଆ, ରାଇରଙ୍ଗପୁର ପୋଖରିଆ ସ୍କୁଲରେ ଘୋଷଣା କରିଥିଲେ, 100ଟି ପ୍ରାଇମେରୀ ସ୍କୁଲରେ 100ଟି ଭାଷାର ଶିକ୍ଷକଙ୍କୁ ମୁଁ ନିଯୁକ୍ତି ଦେବି। ସେହି ଦିନଠାରୁ ସେ ଗୋଟିଏ ସାନ୍ତାଳୀ ବହି ଉନ୍ମୋଚନ କରିଥିଲେ। ତାପରେ ଆମେ 2007ରୁ କାର୍ଯ୍ୟ କରି ଆସୁଛୁ, ଏପର୍ଯ୍ୟନ୍ତ 2022 ହେଲାଣି। ଦୀର୍ଘ 15 ବର୍ଷ ଧରି ଆମେ କାର୍ଯ୍ୟ କରୁଛୁ। 1000 ଟଙ୍କାରୁ ଆରମ୍ଭ କରି କରିକି 3200 ଟଙ୍କାରେ ଆମକୁ ଖଟଉଛି। ଏବେ ଦୀର୍ଘ 7 ବର୍ଷ ହେଲା 3200 ଟଙ୍କା ପାଉଛୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ 60,000 ଟଙ୍କା ପାଉଥିବା ବେଳେ ଆମେ ସେହି ବିଦ୍ୟାଳୟରେ ସେଇ ଶିକ୍ଷକ ହେଇକି ଆମେ 3200 ଟଙ୍କା ପାଉଛୁ। ଏଇଠୁ ଦୁଃଖର ବିଷୟ ଆଉ କଣ କହିବି ଆଜ୍ଞା ଆପଣମାନଙ୍କୁ? ଆପଣ ଜାଣନ୍ତୁ, ଆମେ ବାରମ୍ବାର ସରକାରଙ୍କ ପାଖରୁ ଯାଇକି ବାରମ୍ବାର ସେ ପ୍ରତିଶ୍ରୁତି ଦଉଛନ୍ତି ଯେ ତୁମର ରେଗୁଲାର ହବ, ରେଗୁଲାର ହବ, ଅପେକ୍ଷା କର, ତୁମର ସବୁ ଯୋଗ୍ୟତା ନାହିଁ ବୋଧେ। ଆମକୁ ମଝିରେ ଅବଶ୍ୟ ଆମେ +2 ଯୋଗ୍ୟତା ଆମର ଥିଲା। ତାପରେ +2 କରିକି ସିଟି ବିଡି ଆମ କେତେ ଜଣ ଆମେ ସିଟି କି ବିଡି ମଧ୍ୟ କରିଅଛୁ। ଆଜି ପର୍ଯ୍ୟନ୍ତ ସେ ଡିଏଲଇଡି ସିଟି କରିବା ପାଇଁ ଆମେ ଲୋକଙ୍କଠୁ ଧାର ଆଣିଛୁ, 17,000 ଟଙ୍କା ଫେରାଇ ପାରିନୁ। ସେଇଟା ସବୁ ଯୋଗ୍ୟତା ଥାଇ ମଧ୍ୟ ଆଜି ଆମକୁ ଏଇ ଅବସ୍ଥାରେ ରଖିଛି। ଆମେ ଏବେ ଦାବି ରଖିଛୁ, ମାତ୍ର 100 ଜଣରୁ ଆମେ 88 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ସେଥିରୁ ସାନ୍ତାଳୀ ଏବଂ ମୁଣ୍ଡାରୀ ଶିକ୍ଷକ ଭାଷାଭାଷୀ ଅଛୁ। ସେଇଥିପାଇଁ ଆମେ ଆରମ୍ଭ କରିଛୁ।
ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସେ କିଛି ଶୁଣୁନାହାନ୍ତି। ଦୀର୍ଘ ଆମେ 34 ଦିନ ଧାରଣାରେ ବସିଥିଲୁ ବାରିପଦା ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ, ତଥାପି କିଛି ସରକାର ଶୁଣିଲା ନାହିଁ। ତାପରେ ଆମେ ପଦକ୍ଷେପ ନେଇଛୁ, 15 ତାରିଖ, ନଭେମ୍ବର 15 ତାରିଖ ପଦଯାତ୍ରା ଆରମ୍ଭ କରିଛୁ। ଏଇ ରାଜରାସ୍ତାରେ ଚାଲୁଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆଗେଇବୁ।
ପ୍ରତିଶ୍ରୁତି ବାରମ୍ବାର ସରକାର ଆମକୁ ଦେଉଛନ୍ତି, କିନ୍ତୁ ତାର ଫଳ ଏପର୍ଯ୍ୟନ୍ତ କିଛି ପାଇଲେନି। 3200 ଟଙ୍କାରେ ଆଜି ଆମକୁ ଖଟଉଛନ୍ତି। 34 ଦିନ ଧାରଣା ବସିଲେ ଆମର ଯେଉଁ ଅଫିସ ଆମକୁ ନିଯୁକ୍ତି ଦେଇଥିଲା ତା ସାମ୍ନାରେ, କିନ୍ତୁ ତାର ଫଳ 34 ଦିନର ଆମର କିଛି ଆସିଲାନି। ଯାହାଫଳରେ ବିର୍ସା ମୁଣ୍ଡା ଜୟନ୍ତୀ ଦିନଠାରୁ ଆଜିକୁ 10 ଦିନ ହେଲା ଆମେ ରାଜରାସ୍ତାରେ ଓହ୍ଲେଇ ଆସିଛୁ। ଆମକୁ ରେଗୁଲାର କରାଯାଉ। ଆଉ ଆମର ସମସ୍ତ ଯୋଗ୍ୟତା ଅଛି, ଶିକ୍ଷକ ହେବା ପାଇଁ ସମସ୍ତ ଯୋଗ୍ୟତା ଅଛି, ଯେଉଁଟାକି ସରକାରଙ୍କର ଦରକାର ସେତିକିଟା ଅଛି, କିନ୍ତୁ ସରକାର ଆମକୁ ବାରମ୍ବାର ପ୍ରତାରଣା କରିକି ଚାଲିଛନ୍ତି ଭାଷା ଶିକ୍ଷକ ହିସାବରେ। ତେଣୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛୁ। ଆଉ ଭୁବନେଶ୍ୱର ଯାଇକିରି ଆମେ ସରକାରଙ୍କୁ ଯେଉଁ ନିଯୁକ୍ତି ପତ୍ର ଦେଇଛନ୍ତି, ନିଯୁକ୍ତି ପତ୍ର ଆମେ ଫେରେଇ ଦେବୁ। ଆଉ ଏଇ ଯେ ଡ୍ରେସ୍ କୋଡ୍ ପିନ୍ଧିଛୁ, ଏ ଡ୍ରେସ୍ କୋଡ୍ ମଧ୍ୟ ଫେରେଇ ଦେବୁ। ସରକାର ବାରମ୍ବାର ଆମକୁ ଭାଷାର ବିକାଶ ନାଁରେ ଯେ ନିଯୁକ୍ତି ଦେଲେ, କିନ୍ତୁ ଆମର ତ 15 ବର୍ଷ ଭିତରେ ବିକାଶ ଯେତିକି କଲୁ, ସ୍କୁଲରେ ଯେତିକି ଡ୍ୟୁଟି କରିବା କଥା କଲୁ, କିନ୍ତୁ ଆମର ପେମେଣ୍ଟ ଯେଉଁ ସିଷ୍ଟମ କରିଛନ୍ତି 3200 ଟଙ୍କା, ଏଇଟା ମାତ୍ର ମାନେ ଅପମାନର କଥା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଆପ୍ ଦଳର ଆବାହକ ତଥା ସଭାପତି ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଚାରି ଛକଟାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ନିରୋଦ ଚରଣ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଆପ୍ର ପ୍ରଭାରୀ କାର୍ତ୍ତିକ ପରିଡ଼ା, ଜଗତସିଂହପୁର ଜିଲ୍ଲା ଆବାହକ ଅନୁପମା ସେଠୀ, କାକଟପୁରର ବିଦ୍ୟାଧର ସେଠୀ, ଚାରିଛକର ଅଶୋକ ରାଉତ, ବାନାମ୍ବର ରାଉତ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। 2012 ମସିହାରେ ଗଠିତ ହୋଇଥିବା ଏହି ଦଳ ଆଜି 10 ବର୍ଷରେ ପହଞ୍ଚିଛି। ଆଗାମୀ 2024 ମସିହା ନିର୍ବାଚନରେ ସଂଗଠନକୁ ମଜବୁତ କରିବା ସହିତ ଶ୍ରୀ ଖୁଣ୍ଟିଆଙ୍କୁ ବିଧାୟକ ଭାବରେ ନିର୍ବାଚନ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ସଭାପତି ସଞ୍ଜୀବ ମହାନ୍ତି ନିବେଦନ କରିଥିଲେ।
ଆମର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା 2024ର ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ସେଥିରେ ଆମ୍ ଆଦମୀ ପାର୍ଟି ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନିହାତି ଭାବରେ ପ୍ରାର୍ଥୀ ଦେବ ଓ ସାଧାରଣ ଜନତାଙ୍କର ସାହାଯ୍ୟ ମଧ୍ୟ ଖୋଜିବ। ଯେଭଳି ଭାବରେ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱ ଓ ଆଦର୍ଶ ସମଗ୍ର ଭାରତବର୍ଷରେ ଧୀରେ ଧୀରେ ବିକଶିତ ହେବାକୁ ଯାଉଛି, ଆମେ ମଧ୍ୟ ଚାହୁଁଛୁ ଓଡ଼ିଶାରେ ମଧ୍ୟ କେଜରିୱାଲଙ୍କ ଶାସନ ଆସୁ ଆଉ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତି ଯିଏ ଆମର ଅଛନ୍ତି, ତାଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚୁ।
ତେଣୁ ଆମ୍ ଆଦମୀ ପାର୍ଟି ଯେଉଁ କେଜରିୱାଲଙ୍କର ବାର୍ତ୍ତା ହେଉଛି ସାଧାରଣ ମଣିଷର ପାର୍ଟି। ଆମ୍ ଆଦମୀ ସାଧାରଣ ମଣିଷର ଏ ପାର୍ଟି। ଏଠି ନେତା ଏବଂ ସାଧାରଣ ମଣିଷ ଭିତରେ କିଛି ଫରକ ନାହିଁ। ଆମେ ଗୋଟେ ପରିବର୍ତ୍ତନ ଆଣିବା, ଗୋଟେ ସମୃଦ୍ଧ ସମାଜ ଗଠନ କରିବା ପାଇଁ ସଂକଳ୍ପ କରିବା। ଏ ବାର୍ତ୍ତା କେଜରିୱାଲଙ୍କର, ଏ ବାର୍ତ୍ତା ନିଶିକାନ୍ତର, ଏ ବାର୍ତ୍ତା ସଞ୍ଜୀବଙ୍କର, ଏ ବାର୍ତ୍ତା ଆମର।
ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଆମ ଆଦମୀ ପାର୍ଟି ଜିନ୍ଦାବାଦ! ଆମ ଆଦମୀ ପାର୍ଟି ଜିନ୍ଦାବାଦ! ଆମ ଆଦମୀ ପାର୍ଟି ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ଅରବିନ୍ଦ କେଜରିୱାଲ ଜିନ୍ଦାବାଦ! ନିଶିକାନ୍ତ ମହାପାତ୍ର ଜିନ୍ଦାବାଦ! ନିଶିକାନ୍ତ ମହାପାତ୍ର ଜିନ୍ଦାବାଦ! ନିଶିକାନ୍ତ ମହାପାତ୍ର ଜିନ୍ଦାବାଦ!
ସଞ୍ଜୀବ ମହାନ୍ତି ସଞ୍ଜୀବ ମହାନ୍ତି ସଞ୍ଜୀବ ମହାନ୍ତି ନିରଦ ଖୁଣ୍ଟିଆ ନିରଦ ଖୁଣ୍ଟିଆ ନିରଦ ଖୁଣ୍ଟିଆ
ଜିନ୍ଦାବାଦ। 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 ଜିନ୍ଦାବାଦ।
10 ବର୍ଷର ପାର୍ଟି, କିନ୍ତୁ ସଂସଦରେ ରାଜ୍ୟସଭା ସାଂସଦ 10 ଜଣ ଅଛନ୍ତି। ତେଣୁ ଚାରି ଚାରିଟା ରାଜ୍ୟକୁ ଆମେ ଆସି ସାରିଲୁଣି। ତେଣୁ ଯଦି ସରକାର ଆମେ ଓଡ଼ିଶାରେ କରିବୁ, ତାହେଲେ 2024ରେ କରିବୁ ଆଉ ବିକଳ୍ପ ହେଇ ଛିଡ଼ା ହେବୁ ଆପଣମାନଙ୍କର ସମର୍ଥନ ଜରିଆରେ। ଆପଣମାନେ ହେଉଛନ୍ତି, ଯଦି ଆଜି ପ୍ରଧାନମନ୍ତ୍ରୀକୁ ଆପଣ ପ୍ରଧାନମନ୍ତ୍ରୀ ଭାବରେ ଛିଡ଼ା କରିଛନ୍ତି ଆପଣମାନଙ୍କ ପାଇଁ, ଯଦି ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ଭାବରେ 2024ରେ ଛିଡ଼ା କରିବେ, ଆପଣମାନେ କରିବେ ଏବଂ ଆପଣମାନଙ୍କର ଜନସାଧାରଣ କରିବେ। ତେଣୁ ଆମେ ମାତ୍ର ମାଧ୍ୟମ, ଆପଣଙ୍କ ପାଖକୁ ଆସିଛୁ କେବଳ ସଚେତନ କରିବା ପାଇଁ ଯେ ଆପଣମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଆବଶ୍ୟକ ଅଛି କି ନାହିଁ। ଯଦି ଅଛି, ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରନ୍ତୁ। 2024ରେ ବିକଳ୍ପ ଭାବରେ ଆମେ ଆସୁଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସମବାୟ ସମିତିର ସଭାପତି ପାଇଁ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ଗଞ୍ଜାମ ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 5 ଜଣ, ମୋଟ 15 ଜଣ ସଭ୍ୟଙ୍କୁ ନେଇ ଭୋଟଦାନ କରାଯାଇଛି। ସେଥିମଧ୍ୟରୁ 3 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲିପାଟପୁର ଗ୍ରାମର ଦେବେନ୍ଦ୍ର ବେହେରାଙ୍କ 4 ଗୋଟି ସନ୍ତାନ ହୋଇଥିବାରୁ କେଉଁଭଳି ଭାବରେ ନିର୍ବାଚନରେ ଠିଆ ହୋଇପାରିବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ବାଚନ ଅଧିକାରୀ ଶଶାଙ୍କ ଶେଖର ସାହୁଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଶଶାଙ୍କ ଶେଖର ସାହୁଙ୍କୁ ଏହାକୁ ତର୍ଜମା କରିବା ପରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ତପନ ବେହେରାଙ୍କ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଘଟଣା ଉପରେ ନିର୍ବାଚନ ଅଧିକାରୀ ତର୍ଜମା କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣପତ୍ରର ଗୁମର ଖୋଲିବ। Bureau report, DTV Odia. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଧରି ପୁରୀ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଚାଲିଥିଲା। ଏଥିଲାଗି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଭୁବନେଶ୍ୱର, ଛତିଶା ନିଯୋଗ ତଥା ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ପୁରୀ ଶ୍ରୀମନ୍ଦିର ଭିତରେ ଏବଂ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟରେ ଥିବା ବିସ୍ତୃତ ବଡ଼ଦାଣ୍ଡରେ 1 ଲକ୍ଷ ଦୀପଦାନ କରାଯାଇଥିଲା। ଏହା ପୂର୍ବରୁ ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଥିବା ରାଣୀ ସତୀ ମଣ୍ଡପଠାରେ ଅଗ୍ନିହୋତ୍ର ଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଯଜ୍ଞରେ ମୁକ୍ତି ମଣ୍ଡପର ବରିଷ୍ଠ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ସନ୍ଥ ଆତ୍ମାନନ୍ଦଜୀ ମହାରାଜ ଏବଂ ପଣ୍ଡିତ ତପନ ପଣ୍ଡା ପ୍ରମୁଖ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଏହାପରେ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଭିତରବେଢ଼ା ସେବାୟତ, ଛତିଶା ନିଯୋଗର ସେବାୟତ, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମହାପାତ୍ର, ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଭାବଗ୍ରାହୀ ଶାନ୍ତି, ବରିଷ୍ଠ ଟ୍ରଷ୍ଟି ଶ୍ରୀମତୀ କୁମୁଦିନୀ ପଣ୍ଡା, ସଭାପତି ଶ୍ରୀ ରତିକାନ୍ତ ପାଢ଼ୀ, ଉପସଭାପତି ଶ୍ରୀ ସତ୍ୟସୁନ୍ଦର ପଣ୍ଡା ଏବଂ ସାଧାରଣ ସମ୍ପାଦକ ଶ୍ରୀ ଉଦୟ କୁମାର ଶାନ୍ତି ଏବଂ ସମ୍ପାଦକ କିଶୋର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀପଦାନ କରାଯାଇଥିଲା। ଶିଳ୍ପୀ ସୁନାରାମ ସିଂ ଏବଂ ପୁରୀ ଆର୍ଟ କଲେଜର ଅଧ୍ୟକ୍ଷ ଦୁର୍ଗାମାଧବ କରଙ୍କ ଦ୍ୱାରା ସିଂହଦ୍ୱାର ସାମ୍ନାରେ ନୀଳଚକ୍ର ଅଙ୍କନ କରିବା ପରେ ସମସ୍ତେ ଦୀପ ଲଗାଇଥିଲେ। ଠିକ୍ ସେହିପରି ଭାବରେ ଗୁଣ୍ଡିଚା ମନ୍ଦିର ନିକଟରେ 50 ଫୁଟ ଲମ୍ବର ଶ୍ରୀଯନ୍ତ୍ର ରଙ୍ଗୋଲି ତିଆରି କରି 5000 ଦୀପ ଲଗାଇ ସଜାଯାଇଥିଲା। ଏହା ଅତ୍ୟନ୍ତ ମନୋରମ ଏବଂ ଚିତ୍ତାକର୍ଷକ ଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆଇସିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ଆଜି ଶ୍ରୀକ୍ଷେତ୍ର ଧାମରେ ରାଣୀ ସତୀ ମନ୍ଦିର ପ୍ରାଙ୍ଗଣରେ ଅଗ୍ନିହୋତ୍ର ମହାଯଜ୍ଞର ଆୟୋଜନ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ସମୂହ ଦୀପଦାନର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଶ୍ରୀକ୍ଷେତ୍ର ଧାମରେ ମାର୍ଗଶିର ମାସରେ ଦେବ ଦୀପାବଳି 3 ଦିନ ଧରି ପାଳନ କରାଯାଇଥାଏ। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପିତୃପୁରୁଷଙ୍କ ପାଇଁ ଦୀପ ପ୍ରଦାନ କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀରୁ ମୁକ୍ତ କରିବା ପାଇଁ ଏହି ସମୂହ ଦୀପଦାନର ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନ ଜରିଆରେ ଆମେ ସେଇ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଯେଉଁମାନେ କରୋନା ଯୋଦ୍ଧା ହେଇ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ନିଜକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିଥିବାରୁ ମୁଁ ପୁରୀବାସୀ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
Bureau report, DTV Odia. ଉତ୍ତର ଓଡ଼ିଶାର ଅଗ୍ରଣୀ ବୈଷୟିକ ଶିକ୍ଷା ଅନୁଷ୍ଠାନ Divine Institute of Engineering and ଟେକ୍ନୋଲୋଜିରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଇନିଂସ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି, ସ୍ୱତନ୍ତ୍ର ଅତିଥି ଭାବରେ ଉପଜିଲ୍ଲାପାଳ ତଥା ଆପାତକାଳୀନ ଅଧିକାରୀ ସୂର୍ଯ୍ୟ କୁମାର ପତି ଏବଂ ମୟୂରଭଞ୍ଜ ସରକାରୀ ପଲିଟେକ୍ନିକ୍ର ଅଧ୍ୟକ୍ଷ ଇଞ୍ଜିନିୟର କମ୍ବୁପାଣି ମେହେର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଖେଳକୁଦର ଆବଶ୍ୟକତା ସମ୍ପର୍କରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଛାତ୍ରଛାତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ପୋଡ଼ାଅସ୍ତିଆଠାରେ ଥିବା ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ମଶାଲ ଧରି ନିଜ ଭିତରେ ଏକ ଉତ୍ସାହର ମାହୋଲ ତିଆରି କରି ନାଚ ଗୀତର ତାଳେ ତାଳେ କଲେଜ ପରିସରକୁ ଫେରିବା ପରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ସ୍ୱାସ୍ଥ୍ୟ ହିଁ ସମ୍ପଦ 2009 ମସିହାରୁ ପ୍ରତିଷ୍ଠା ହୋଇଥିବା Divine Institute of Engineering and Technology ଖାଲି ଯେ କେବଳ ପାଠପଢ଼ା ତା ନୁହଁ, ଛାତ୍ରଛାତ୍ରୀମାନଙ୍କର ଖେଳକୁଦ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ 22 ପ୍ରକାରର ଖେଳ ରହିଛି, ଯାହାକି 9 ଦିନ ଧରି ଚାଲିବ ବୋଲି କଲେଜର ନିର୍ଦ୍ଦେଶକ ଇଞ୍ଜିନିୟର ବିପ୍ଳବ ଭଞ୍ଜନ ବୁଗୁଡ଼େଇ କହିଛନ୍ତି।
2009ରୁ ଯେଉଁ ଏ ଡିଭାଇନ୍ ପ୍ରତିଷ୍ଠିତ ହେଇଛି, ତା ପରଠୁ ଆମେ ପିଲାଙ୍କ ପାଇଁ ଆନୁଆଲ୍ ସ୍ପୋର୍ଟସର ଆୟୋଜନ କରିଥାଉ। କଥାରେ ଅଛି, ହେଲ୍ଥ is wealth. ଖାଲି ମୋ ପିଲାମାନେ ପାଠପଢ଼ାରେ ଯେ ଉନ୍ନତି କରିବେ, ପାଠପଢ଼ାରେ ଯେ ଆଚିଭମେଣ୍ଟ ଆଣିବେ ତା ନୁହେଁ, ଆମେ ତାଙ୍କର ସ୍ପୋର୍ଟସଟା ବି ଦେଖିଥାଉ। ତେଣୁ ଏଠି ପୁଅ ହେଉ, ଝିଅ ହେଉ, ସମସ୍ତଙ୍କ ପାଇଁ ଡିଫରେଣ୍ଟ 22 ପ୍ରକାରର ଖେଳର ଆୟୋଜନ କରାହେଉଛି।
9 ଦିନ ଧରିକି ଏହି ଖେଳ ଚାଲିବ। ଆଜି ହେଉଛି ଖେଳର ଇନାଗୁରେସନ୍। ତେଣୁ ପିଲାମାନେ ବିଶାଳ ମଶାଲ ର୍ୟାଲିରେ, ଆପଣମାନେ ଯେମିତି ଦେଖୁଥିବେ, ପୋଡ଼ାହସ୍ତିଆ ଠାରୁ ର୍ୟାଲି ନେଇକି ମଶାଲ ନେଇକି ଆସିଛନ୍ତି। ଆଜି ପ୍ରୋଗ୍ରାମ ଆରମ୍ଭ ହେବ ଏବଂ 3 ତାରିଖ ତାର ଭ୍ୟାଲିଡିକ୍ସନ୍।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାନ୍ତାଳୀ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ମାନ୍ୟତା ଦାବିରେ ନବୀନ ନିବାସକୁ ପଦଯାତ୍ରା। ଆପ୍ ପକ୍ଷରୁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସମବାୟ ସମିତିର ସଭାପତି ପାଇଁ ନିର୍ବାଚନ ଆରମ୍ଭରୁ ପ୍ରତିଦ୍ୱନ୍ଦ୍ୱିତା କଲେ ଅଭିଯୋଗ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।